ଭାରତରେ ହେଉ ଅବା ଭାରତ ବାହାରେ, କିଛି ଏପରି କଳାକୃତି, ମନ୍ଦିର, ମଠ, ବଙ୍ଗଳା ଓ ପରମ୍ପରା ରହିଛି, ଯାହା ଆମକୁ କିଛି ସମୟ ପାଇଁ ଆଚମ୍ବିତ କରେ। ପ୍ରକୃତରେ ଏହାର ସୃଷ୍ଟି କିପରି ହେଲା, ଏହା ସାଧାରଣ ଲୋକଙ୍କ ପକ୍ଷରେ କରିବା କିପରି ସମ୍ଭବ ହେଲା ବୋଲି ମନକୁ ପ୍ରଶ୍ନ ଆସେ। କିଛି କ୍ଷେତ୍ରରେ କେବଳ ପ୍ରକୃତି ଓ ସ୍ୱୟଂ ଭଗବାନ ଏହି ବସ୍ତୁର ସୃଷ୍ଟିକର୍ତ୍ତା ବୋଲି ମନେ ହୁଏ, କାରଣ ସଂସାରରେ ଏପରି ବହୁତ ଜିନିଷ ଅଛି ଯାହା ମାନବ ସୃଷ୍ଟି କରିବା ଅସମ୍ଭବ। ଏହି ମନ୍ଦିରଟି ହେଉଛି ଇଣ୍ଡୋନେସିଆର ବାଲି ଦ୍ୱୀପର ତବାନାନଠାରେ ଅବସ୍ଥିତ। ସ୍ଥାନୀୟ ଭାଷାରେ ଏହି ମନ୍ଦିରର ନାମ ହେଲା ତାନାଲୋଟ, ଯାହାର ଅର୍ଥ ହେଲା ସମୁଦ୍ର ଭିତରେ ସ୍ଥଳଭାଗ। ଏହି ମନ୍ଦିରଟିର ବିଶେଷତ୍ୱ ହେଲା, ଶହ ଶହ ବର୍ଷ ଧରି ଏହା ସମୁଦ୍ର ଜୁଆର ତଥା ଲୁଣି ପାଣିରେ ମାଡ଼ ହେଉଥିଲେ ମଧ୍ୟ ତାହା ଅକ୍ଷତ ଅବସ୍ଥାରେ ରହିଛି। ଏହି ମନ୍ଦିରଟି ସମୁଦ୍ରର ଏକ ବିରାଟ ପଥର ଉପରେ ଅବସ୍ଥିତ। ଏହି ମନ୍ଦିରକୁ 16ତମ ଖ୍ରୀଷ୍ଟାବ୍ଦରେ ଡ୍ୟାଙ୍ଗ ହାଙ୍ଗ ନିରର୍ଥକ ଦ୍ୱାରା ନିର୍ମିତ ହୋଇଛି ବୋଲି କୁହାଯାଉଛି। ନିରର୍ଥ ଦକ୍ଷିଣ ଉପକୂଳରେ ଯାତ୍ରା କରିବା ସମୟରେ ସେ ସେହି ପଥର ଦ୍ୱୀପରେ ସୁନ୍ଦର ସ୍ଥିତି ଦେଖି ସେଠାରେ ବିଶ୍ରାମ କରୁଥିଲେ। ବିଶ୍ରାମ ସମୟରେ ସେ କିଛି ମତ୍ସ୍ୟଜୀବୀ ଦେଖି ତାଙ୍କୁ ଉପହାର ଦେଲେ। ଏହାପରେ ନିରର୍ଥ ସେହି ଛୋଟ ଦ୍ୱୀପରେ ରାତି ମଧ୍ୟ କଟିଲେ। ପରେ ସେ ମତ୍ସ୍ୟଜୀବୀମାନଙ୍କ ସହ କଥା ହୋଇ ସେହି ପଥର ଉପରେ ଏକ ମନ୍ଦିର ନିର୍ମାଣ କରିବାକୁ ସେମାନଙ୍କୁ କହିଥିଲେ, କାରଣ ସେ ଅନୁଭବ କରିଥିଲେ ଯେ ବାର୍ଲି ଯାତ୍ରାରେ ସମୁଦ୍ର ଦେବତାମାନଙ୍କୁ ପୂଜା କରିବା ଏକ ପବିତ୍ର ସ୍ଥାନ। ମନ୍ଦିରର ମୁଖ୍ୟ ଦେବତା ହେଉଛନ୍ତି ଦେବ ବରୁଣ ବା ସ୍ଥାନୀୟ ଭାଷାରେ ଭଟ୍ଟାରା ସେଗାରା। ଏହାର ଅର୍ଥ ହେଉଛି ସମୁଦ୍ର ଦେବତା ବା ସମୁଦ୍ର ଶକ୍ତି। ଆଜିକାଲି ଏଠାରେ ନିରଥଙ୍କୁ ମଧ୍ୟ ପୂଜା କରାଯାଉଛି। ପ୍ରାଚୀନ ସମୟରେ ଏହି ମନ୍ଦିରରୁ ପଥର ଖସିବାରୁ ଜାପାନ ସରକାରଙ୍କ ଦ୍ୱାରା ସହାୟତାରେ ତାହାର ରକ୍ଷଣାବେକ୍ଷଣ କରାଯାଇଛି। Bureau report, rising Odisha.